ମଟନରୁ ତେଲ ଛାଡ଼ିଲାଣି, ଏବେ ପାଣି ଦେଇଦେବା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ସମସ୍ତେ ବହୁତ ବେଶୀ ବଢ଼ିଆ ଆଉ ଭଲ ହିଁ ଥିବେ। ସକାଳୁ ସକାଳୁ ଆମ ସାଇଡ଼୍ ନା କୋଉଠି ବହୁତ ଜୋରସେ ପକେଇଛି। ତ ଏଇ ଥଣ୍ଡା ଥଣ୍ଡା ପାଗରେ ଆମେ କିଛି ଗରମ ଗରମ ଆଇଟମ୍ ବନେଇବା। ତ ଭାବିଛି ଆଜି ମଟନ୍ ବନେଇବା, ଆଉ ମଟନ୍ କିଛି ଡିଫରେଣ୍ଟ ଷ୍ଟାଇଲ୍ରେ ବନେଇବା। ଗୋଟା ଗୋଟା ରସୁଣ, ବଡ଼ ବଡ଼ ଗୋଟା ଗୋଟା ରସୁଣ ପକେଇକି ମଟନ୍ ବନେଇବା, ଯେଟା ଚମ୍ପାରଣ ଷ୍ଟାଇଲ୍ ମଟନ୍ ବି ତୁମେ କହିପାରିବ, ବା ଚମ୍ପାରଣ ଷ୍ଟାଇଲ୍ ମଟନ୍ ହାଣ୍ଡିରେ ହୁଏ ବା ଅହୁଣା ଭିତରେ ହୁଏ, ବଟ୍ ଆମେ ତାକୁ ଡିଫରେଣ୍ଟ ଷ୍ଟାଇଲ୍ରେ ବନେଇବା। ତ ମଟନ୍ ବନେଇବା ପାଇଁ ଫାର୍ଷ୍ଟ ଆମ ଆଇଟମ୍ ଦରକାର ହେଉଛି, ଯେଟା ହେଉଛି ମଟନ୍। ତ ଚାଲ ଫାର୍ଷ୍ଟ ମଟନ୍ ନେଇକି ଆସିବା, ଦେନ୍ ବ୍ଲଗ୍ ଆଗକୁ ବଢ଼ିବା। ଚାଲନ୍ତୁ ସାଙ୍ଗମାନେ, ଏବେ 10:30 ପାରି ଆସିଲାଣି, ଭାତ ବି ଆମର ରେଡ଼ି ହେଇସାରିଛି। ତ ମୋ ଭାଇ ଯାଇଥିଲା ହେୟାର କଟ୍ କରିକି ଆସିଲା, ତ ସବୁ ଜିନିଷ ଏବେ ରେଡ଼ି ହେଇସାରିଛି। ଆଜି ବହୁତ ଜୋରସେ ଖରା କରିଛି, ତ ବାହାରେ ଏଇଠି ମାନେ ଆଇଁଷ ଖରାରେ ରାନ୍ଧିଲେ ନା ଆଇଁଷିଆ ଗନ୍ଧାଏ ମା କୁହନ୍ତି। ତ ତେଣୁ ଆମେ ଆଜି ଘର ଭିତରେ ରୋଷେଇ କରିବା, ଏଇଠି ରୋଷେଇ କରିବା। ଆଉ ଚମ୍ପାରଣ ଷ୍ଟାଇଲ୍, ବିହାରୀ ଷ୍ଟାଇଲ୍ରେ ମଟନ୍ ରାନ୍ଧା ହେବ ଆଜି। ତ ସବୁ ଜିନିଷ ଆସିକି ରହିସାରିଛି, ପ୍ରକାର ସାମଗ୍ରୀ ଆଉ ମସଲା ଫସଲା ଆସିକି ରହିସାରିଛି। ଏବେ ଆମ ମଟନ୍ ବି ଆସିଗଲା। ଏ ରହିଲା ଆମର ମଟନ୍। ତ ମୁଁ ଚାପ୍ ପିସେସ୍ ନେଇକି ଆସିଛି ଆଉ କଣ୍ଟା ପିସେସ୍ ନେଇକି ଆସିଛି, ମାନେ ବାଛା ବାଛା ପିସେସ୍ ସବୁ ନେଇକି ଆସିଛି। ତ ତୁମେ ଚାହିଁଲେ ଯେକୌଣସି ପିସ୍ ତୁମେ ପକାଇ ପାରିବ ତରକାରୀରେ। ତ ଦେଖ, ଏଠି ସବୁ ମସଲା ଅଛି ଗୋଟେ, ଏବେ ରୋଷେଇ କରିବା ଆମେ, କଢ଼ା ବସିବ। ଦେଖ, ଗୋଟା ରସୁଣ ବି ପଡ଼ିବ। ଦେଖ, ପ୍ରେସର କୁକର୍ରେ ହେବ ନା, ତ ପ୍ରେସର କୁକର୍ ହାଇ ରହିଲା। ତ ଗୋଟା ରସୁଣ ପଡ଼ିବ। ମସଲା ପଡ଼ିବ ଆମ ଚମ୍ପାରଣ ମଟନରେ, ସବୁ ଗୋଟେ ଗୋଟେ କହିଦେବେ। ତ ଏଇଟାରେ
ଖଡ଼ା ମସଲା, ଗରମ ଶୁଖିଲା ଲଙ୍କା ଗୋଟା ପଡ଼ିବ। ଏଇଟା ତେଜପତ୍ର 5ଟା, ଜାବିତ୍ରୀ, ଡାଲଚିନି, ଗୁଜୁରାତି, ବଡ଼ ଗୁଜୁରାତି, ସାନ ଗୁଜୁରାତି ଆଉ ଗୋଲମରିଚ।
ମରିଚ। ଆଉ ଏଇଠି?
ଏଇଠି ଅଛି ଆମର ହେଉଛି ହଳଦୀ, ମଟନ ମସଲା, ଧନିଆ ପାଉଡ଼ର, ଏଇଟା ରାଗ ପାଉଡ଼ର, ଏଇଟା କଲର୍ ପାଉଡ଼ର, ଏଇଟା ଲୁଣ, ଏଇଟା ହଳଦୀ ଗୁଣ୍ଡ।
ଆମର ଅଛି ଗୋଟା ରସୁଣ, ଏଠି ପିଆଜ ଅଛି। ପିଆଜ ମିନ୍ସ ତୁମେ ଯଦି କେଜିଏ ମଟନ୍ ନେବ ନା, ତ ସାଙ୍ଗମାନେ କେଜିଏ ମଟନ୍ ଯଦି ତୁମେ ନେବ ତ 500 ଗ୍ରାମ କି 450 ଗ୍ରାମ ନେବ ତୁମେ ପିଆଜ ନେବ, because ପିଆଜର ହିଁ ଖେଳ ଏଇ ଜିନିଷଟା। ଆଉ ଏଇଠି କିସ ଅଛି? ଏଇଟା କିସ ପେଷ୍ଟ ଅଛି?
ଏଇଟା କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ।
ଫାଇନାଲି ଆମ ପ୍ରେସର କୁକର୍ ଟିକେ ଗରମ ହେଇ ଆସିଲାଣି ହାଲକା, ତ ଆମେ ଏବେ ସୋରିଷ ତେଲ ଦେଇଦେବା। ହାଲକା ସେ ତେଲ ଗରମ ହେଇ ସାରିଲା ପରେ ଆମେ ସେଥିରେ ଆମ ଶୁଖିଲା ଲଙ୍କା ପକାଇଦେଲେ। ଏବେ ଯେତିକ ସବୁ ଖଡ଼ା ମସଲା ଗୋଟି ଗୋଟି କରି ପକାଇଦେବା।
ଛିଟକିବ, ପଳା ଟିକେ ପଛେଇ ଯା।
ଏବେ ଦେବା ଆମ ପିଆଜ। ସାଙ୍ଗମାନେ, ପିଆଜ ହାଲକା ସେ ଭାଜି ଆସିଲାଣି, ତ ଏବେ ଆମ ଗୋଟା ରସୁଣ ଆମେ ଦେଇଦେବା। ଯେତେବେଳେ ଆମେ ମସଲାଟା ବନାଉଛେ ନା, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟା ପୁରା ହାଲକା ହିଁ ରହିବ।
ଟିକେ ପିଆଜ ଟିକେ ଭାଜି ପର୍ଯ୍ୟନ୍ତ ଟିକେ ହାଇର ରହିବ, ମସଲା ଦେଲା ପରେ ପୁରା ଲୋର ରହିବ।
ସାଙ୍ଗମାନେ, 5ରୁ 10 ମିନିଟ୍ ହାଲକା ଫ୍ଲେମ୍ରେ ପିଆଜକୁ ଭାଜିସାରିଲା ପରେ ଦେଖ, ପିଆଜ ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ସେଇଥିରେ ଆମେ ଆମ କଞ୍ଚା ଲଙ୍କା, ଅଦା ଆଉ ରସୁଣ ପେଷ୍ଟକୁ ପକାଇବା।
ପୁରା କଷିଲା ପରେ, ପୁରା ମସଲା ପାଣି ମରିଲା ପରେ ଆଉ ଟିକେ ପାଣି ଦେବା। ପାଣି ଦେଇକି ସେ ପାଣି ଟିକେ ଶୁଖିଲା ପରେ ସେ ସବୁ ଗୁଣ୍ଡ ମସଲା ପଡ଼ିବ।
ଝାଡ଼ଖଣ୍ଡ ଆଉ ବିହାର ଷ୍ଟାଇଲରେ ଏମିତି ଖାଆନ୍ତି ବେଶୀ, ଗୋଟା ରସୁଣ ପକେଇକି ଝୋଳ କରନ୍ତିନି, ପୁରା ଶୁଖିଲା ଶୁଖିଲା କରନ୍ତି।
କରି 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 ମାଖା ମାଖା।
ମାଖା ମାଖା ନା?
ଏଇ ଦେଖ, ଏଇ ଦେଖୁଛ ନା?
ହୁଁ।
ମସଲା ହେଇ ଆସିଲାଣି, ଏଥିରେ ଟିକେ ହାଲକା ସା ଗରମ ପାଣି ଦେଇଦେବା। ମଟନ ମସଲା, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେବା।
ଏକା ସହ ଦେଇଦେବା।
ହଁ।
ମଟନ୍ ଛାଡ଼ିଦେବା।
ହଁ। ଆମ
ଟିକେ ଗରମ ପାଣି ଏବେ।
ହାଲକା ସା ଟିକେ, ହଁ। 5 ମିନିଟ୍ ଖଣ୍ଡେ ପାଇଁ ଢଙ୍କିଦେବା।
5ରୁ 10 ମିନିଟ୍ ପାଇଁ ଢଙ୍କିଦେବା।
ଢଙ୍କିଦେବା।
ତ ମଝିରେ ମଝିରେ ସାଙ୍ଗମାନେ ଢାଙ୍କୁଣୀ କାଢ଼ିକି ଟିକେ ନାଡ଼ୁଥିବ ଆଉ ଚେକ୍ ବି କରୁଥିବ, ନହେଲେ ସେପଟେ ମାଂସ ପୋଡ଼ି ଯାଇଥିବ ତଳେ ଲାଗି।
ନାଡ଼ିତେ
ହେଇନାହିଁ। ଆହୁରି ହବ।
ନା, ସିଝି ନାହିଁ ଜମା ବି ମଟନ।
ନା ନା, ଏଥିର କିଛି ସିଝିବନି।
ଟିକେ ବି ସିଝିନି, କିଛି ପ୍ରେସର।
ଏଥିର ଖାଲି ଏହାକୁ ଖାଲି ନାଡ଼ିତେ ହବ, ମାନେ ନାଡ଼ିକି ମାଂସଟାକୁ ଯେତେ ଭାଜି ପାରିବ ତା ପାଣି ମରି।
ତାପରେ ଗୋଟେ ସିଟି ଯେ ଲାଗିବ ସେଇଟାରେ। ଆଉ
ମଟନରୁ ତେଲ ଛାଡ଼ିଲାଣି, ଏବେ ପାଣି ଦେଇଦେବା। ପୁରା ହେଇଗଲାଣି, ପୁରା କଷିଗଲାଣି। ପାଣି ଅଳ୍ପ ଦେବା ଖାଲି, ମାନେ ନା ଝୋଳ ହବନି କି କଷା ହବନି, ମାନେ ମିଡ଼ିୟମର, ଖାଲି ଅଳ୍ପ ଟିକେ ପାଣି। କରିଗଲା ମଟନ।
ମାନେ ଫାଇନାଲି ଆମେ ଏବେ ଆମର ପ୍ରେସର କୁକର୍ ଖୋଲିବା ଆଉ ଦେଖିବା ତରକାରୀର ହାଲତ କେମିତି ଅଛି। ତ ଆମେ 15 ମିନିଟ୍ ପରେ ଖୋଲୁଛେ, ତୁମେ ଚାହିଁଲେ 10ରୁ 15 ମିନିଟ୍ ଭିତରେ ବି ଖୋଲିକି ଦେଖିପାରିବ, ଚେକ୍ କରିପାରିବ। ତ ଚାଲ ଖୋଲ। ଆରେ ଭାଇ ସାହେବ, ପୁରା ନାଲିଆ ନାଲିଆ ତେଲ ଛାଡ଼ିଛି କେମିତି, ୱାଓ।
ଗ୍ରେଭି ଟାଇପ୍ ହେଇଛି, ପୁରା ଶୁଖିଲା।
ଗୋଟା ରସୁଣ ଟିକେ ଦେଖ। ଏଇ ରହିଲା ଆମ ଗୋଟା ରସୁଣ,
ଗୋଟା ରସୁଣ ପୁରା ସିଝି ଯାଇଛି।
ସିଝି ଯାଇଛି। ଚାଲ ସାଙ୍ଗମାନେ, ଏବେ ଖାଇବା, ମୋତେ ବହୁତ ଜୋରସେ ଲାଗିଲାଣି ଭୋକ। ଆଉ ଇଏ ହେଉଛି ମୋ ଥାଳି। ଦେଖ ଭାଇ, ଗୋଟା ଲେସୁନ ପଡ଼ିଛି ଆଉ ମଟନ୍ ଭାଇ ପୁରା ଗୋଟେ କଳା କଲର୍ ଦେଖାହେଉଛି ଝୋଳଟା, ବଟ୍ ଟେଷ୍ଟି ତ ବହୁତ ହି ବେଶୀ ଲାଗୁଥିଲା, ମୁଁ ଚେକ୍ କରିଥିଲି। ତ ଭାତ ଖାଇବା ଏବେ ଆମେ। ଏ ଭାଇ ମା, ନାଲି ପିସ୍ ଏଇଟା ଅଛି। ଆଉ ଇଏ ହେଉଛି ଆମ ରସୁଣ, କୁଟା ରସୁଣ। ଭାଇ, କୁଟା ରସୁଣ ଫାର୍ଷ୍ଟ ଟାଇମ୍ ପଡ଼ିଛି। ଆଉ କାଢ଼ିକି ରଖିବା ସାଇଡ଼୍ରେ। ଆଉ ଭାଇ ଝୋଳ ଦେଖ, ଭାଇ ରଙ୍ଗତ ଦେଖ ଭାଇ, ପୁରା ଗାଢ଼ା ଝୋଳ। ହାଲକା, ବେଶୀ ନେବାନି, ହାଲକା ନେବ, ଯେମିତି ଓଭର ପାୱାର କରିବନି, ହାଲକା ଝୋଳ। ଦେନ୍ ଗୋଟେ ବଢ଼ିଆ ସା ଗୁଣ୍ଡା ବନେଇବା, ବହୁତ ବେଶୀ ବଢ଼ିଆ ଗୁଣ୍ଡା ବନେଇବା ଆମେ। ଆଉ ତାପରେ ଗୁଣ୍ଡାକୁ ଉଠେଇବା, ଖାଇଦେବା। ମସଲାଦାର ଅଛି ଭାଇ, ନଲି ପିସ୍, ନଲି ପିସ୍ ମୁଁ ବେଶୀ ଆଣିଥିଲି। ଏଇଟା ଖାଇତେ ବହୁତ ବେଶୀ ମଜା ଲାଗେ। Let's try it. Paratha ସହିତ ବାକୁ ଖାଇବ ଭାଇ, ମଜା ଆସିବ ତୁମକୁ। ବଟ୍ ମାନେ ପୁରା ଫ୍ଲେଭର ପଶି ପଶିକା ମଟନରେ ଅଛି ଆଉ ମଜା ଆସୁଛି। This bite. କଲିଜା, कलेजी का पीस, let's eat. ମଟନ ପୁରା ସିଝିନି, ମିନ୍ସ ପୁରା ମଖମଲ ଟାଇପ୍ର ସିଝିନି, ବଟ୍ ଯେତିକି ସିଝିବା କଥା ସେତିକି ସିଝି ଯାଇଛି ଆଉ ରେସେଦାର ଅଛି ମଟନ। ଆଉ ଭାଇ, ମସଲା ପୁରା ଭର୍ତ୍ତି ହେଇଯାଇଛି ଆ ଭିତରେ। ବସ୍ ଏମିତି ଝୋଳରେ ବୁଡ଼େଇକି
ସବୁବେଳେ କୁହନା ଗୋଟେ ଟାଇପର ମଟନ ଦିଆ ହଉଛି।
ମଜା ନେବା।
ଏଇଥର ଯାହା ପଚାରିକି କରିକି ଦବା।
ଆଉ ବହୁତ ଜାଗାରେ ଏଇ ଲେସୁନ ବି ଖାଆନ୍ତି। ପୁରା ପକି ଯାଇଛି।
ଖାଇ ହଉଛି, ପୁରା ଝୋଳ ବି ଦରକାର ପଡୁନି।
ୱାଓ।
ରାତିରୁ
ରସୁଣକୁ ଆମେ ଭାତରେ ପକେଇବା, ତା ସହ ମାଂସ ଆଉ ଝୋଳକୁ ନେବା ଏବଂ ଗୋଟେ ବଢ଼ିଆ ଷ୍ଟାଇଲରେ ଗୁଣ୍ଡା କରିବା ଏବଂ ତାକୁ ଖାଇବା। ଖାଇକି ବହୁତ ବେଶୀ ବଢ଼ିଆ ଭାବରେ ମୁଁ ଶୋଇଯାଇଥିଲି। ତ ଏବେ କ୍ରିକେଟ୍ ଖେଳିବା ପାଇଁ ଯିବା। ଆଉ ତା ପୂର୍ବରୁ ଆଜି ଭଲ ଖରା କରିଛି, ତ ତା ପୂର୍ବରୁ ଆମେ ଗୋଟେ ଭଲ ରିଲ୍ ସୁଟ୍ କରିବା, ଫିଟନେସ୍ ରିଲ୍ ସୁଟ୍। ତ ବ୍ଲଗ୍ କେମିତି ଲାଗିଲା କମେଣ୍ଟସ୍ ଲେଖିବା। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେଇକି ବହୁତ ସାରା ଭଲ ପାଇବା ଦେବେ। ଆଉ ଆଜି କିଛି ନୂଆ ଟାଇପ୍ର, ଡିଫରେଣ୍ଟ ଟାଇପ୍ର ମଟନ୍ ଟ୍ରାଏ କରିଥିଲି। ଘରେ କମ୍ପଲସରି କରି ଖାଇବେ, ବହୁତ ବେଶୀ ଟେଷ୍ଟି ଆଉ ୟମି ଅଛି। ଏମିତି ହିଁ ଭିଲେଜ୍ ଷ୍ଟାଇଲ୍ର ବହୁତ ବଢ଼ିଆ ବଢ଼ିଆ ରେସିପି ଆଉ ଦେଶୀ ଓଡ଼ିଆ ଷ୍ଟାଇଲ୍ର ଖାଇବା ପ୍ଲସ୍ ଫ୍ୟାମିଲି ବ୍ଲଗ୍କୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Till then, take care, bye bye, love you and Jay Jagannath.